ଉଦ୍ଘାଟନ ପୂର୍ବରୁ ରାଷ୍ଟ୍ରପତିଙ୍କ ଯିବା ରାସ୍ତାରୁ ବାହାରିଲା ନାଗ ସାପ। ରେଡ୍ କାର୍ପେଟ ତଳେ ଲୁଚି ରହିଥିଲା ହଳଦିଆ ନାଗ। ଲୁଚିଥିବା ନାଗକୁ ଧରି ପକାଇଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଉଦ୍ଘାଟନ ପୂର୍ବରୁ ରେଡ୍ କାର୍ପେଟ ତଳେ ଲୁଚି ରହିଥିଲା ନାଗ। ଯେଉଁ ରାସ୍ତାରେ ରାଷ୍ଟ୍ରପତି ଯିବେ, ସେହି ରାସ୍ତାରେ ନାଗ ସାପ ଥିଲା। ଟିକେ ଏପଟ ସେପଟ ହୋଇଥିଲେ କିଛି ଅଘଟଣ ହୋଇଯାଇଥାନ୍ତା। ହେଲେ ସେମିତି କିଛି ବି ହେଲା ନାହିଁ। ପୂର୍ବରୁ ଲୋକଙ୍କ ଆଖିରେ ନାଗ ସାପ ଧରାପଡ଼ିଗଲା। ହଁ ଆଜ୍ଞା, 5 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ଜୁଡିସିଆଲ କୋର୍ଟର ନୂଆ କମ୍ପ୍ଲେକ୍ସ ଉଦ୍ଘାଟନ କରିବେ। ସେଥିପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ହେଲେ ରାଷ୍ଟ୍ରପତି ଆସିବା ପୂର୍ବରୁ କୋର୍ଟ ପରିସରରୁ ବାହାରିଛି ନାଗ ସାପ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ରାସ୍ତା ଦେଇ ରାଷ୍ଟ୍ରପତି ଉଦ୍ଘାଟନ କରିବାକୁ ଯିବେ। ରାସ୍ତା ସାରା ରେଡ୍ କାର୍ପେଟ ପଡ଼ିଥିବା ବେଳେ ବାଡ଼ ଦିଆଯାଇଛି। ଆଉ ସେହି ବାଡ଼ ତଳୁ ବାହାରିଛି ଏକ ନାଗ ସାପ। ପୁରା ହଳଦିଆ ମଚମଚ ନାଗ ସାପକୁ ଉଦ୍ଧାର କରାଯାଇଛି। ସାପଟିର ଲମ୍ବ ହେବ 2 ଫୁଟ। ସୂଚନା ମୁତାବିକ, ଉଦ୍ଘାଟନ ପୂର୍ବରୁ ସବୁ ପ୍ରସ୍ତୁତି ସରିବା ଉପରେ ଥିଲା। ହେଲେ ସାପଟି ମୁଖ୍ୟ ଫାଟକ ସାମ୍ନାରେ ଥିବା ମୁଖ୍ୟ ରାସ୍ତାରେ ଯାଉଥିବା ଜଣେ ଡ୍ରାଇଭରଙ୍କ ଆଖିରେ ପଡ଼ିଥିଲା। ସେ ସାପଟିକୁ ଦେଖି ପାଟି କରିବାରୁ ସେଠାରେ କର୍ମଚାରୀମାନେ ଜମା ହୋଇଥିଲେ। ଲୋକଙ୍କୁ ଦେଖି ସାପଟି ଏକ ଷ୍ଟାଣ୍ଡ ତଳେ ଲୁଚି ଯାଇଥିଲା। ସାପଟିକୁ ଚାରିପଟୁ ଜଗି ରହି ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ କର୍ମଚାରୀମାନେ। ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର କରିବା ପରେ ସହର ବାହାରେ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.